ତେବେ ଦର୍ଶକ ବନ୍ଧୁ, 10 ଜାନୁଆରୀ 1993 ମସିହାରେ ସମ୍ବଲପୁର ରସାବଳୀଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ କମେଡ଼ିଆନ ଅରବ କଣ୍ଠଶିଳ୍ପୀ ଜଜ୍ ଅରବ ଯୋଗେଶ ଚନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣମାନଙ୍କର ଅତି ପ୍ରିୟ ଜୋଜୋ ଭାଇଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କ ପରିବାରରେ କିଏ କିଏ ରହନ୍ତି, ଏଥିସହିତ ତାଙ୍କ ଘର, ଗାଡ଼ି, ଧନ ସମ୍ପତ୍ତି ସବୁକିଛି ସମ୍ପର୍କରେ ଟିକିନିଖି ତଥ୍ୟ ଜାଣିବା ସହ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଟିକିନିଖି କରି ତାଙ୍କ ବିଷୟରେ ସବୁକିଛି ତଥ୍ୟ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଜୋଜୋ ଭାଇଙ୍କୁ ଅନେକ ସାରା ଗୀତ ଗାଇବା ସହ ଅନେକ ସାରା କମେଡ଼ିରେ କାମ କରୁଥିବାର ଦେଖୁଥିବେ। ତାଙ୍କର ଜବରଦସ୍ତ କମେଡ଼ି ପାଇଁ ସେ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରୁଛନ୍ତି। ଏମିତି କେହି ବି ନାହାନ୍ତି ଯିଏକି ଜୋଜୋ ଭାଇଙ୍କ କମେଡ଼ିରେ ହସି ନାହାନ୍ତି, ନିଜେ ହସି ହସାଇ ପାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଜୋଜୋ ଭାଇ। ତେବେ ଜୋଜୋ ଭାଇଙ୍କର ସ୍ତ୍ରୀଙ୍କୁ ଆପଣମାନେ ସ୍କ୍ରିନ୍ ଦ୍ୱାରା ଦେଖିପାରୁଛନ୍ତି, ସେ ପ୍ରକୃତ ଦେଖିବାକୁ ବହୁତ ସୁନ୍ଦର। ତେବେ ଜୋଜୋ ଭାଇଙ୍କର ପରିବାର କହିଲେ ତାଙ୍କ ବାପା, ମା, ତାଙ୍କ ସ୍ତ୍ରୀ, ଏଥିସହିତ ତାଙ୍କର ଗୋଟିଏ ଛୋଟ ପରିବାର। ତେବେ ଯଦି ଜୋଜୋ ଭାଇଙ୍କର ଫିଲ୍ମ ବିଷୟରେ କହିବା, ତାଙ୍କ କ୍ୟାରିୟର ବିଷୟରେ କହିବା, ତେବେ ଛୋଟବେଳରୁ ତାଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ରୁଚି ଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଅନେକ ସାରା ଫିଲ୍ମରେ କାମ କରିସାରିଛନ୍ତି। ଏମିତି ଲୋକାଲ ଟୋକା, ଲଭ୍ ଜଗା, ତୁ କହିବାର ମୁଁ ଆଦି ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ପ୍ରତିଟି କମେଡ଼ିକୁ ଆପଣମାନେ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯଦି ଜୋଜୋ ଭାଇଙ୍କର ସମ୍ପତ୍ତି ବିଷୟରେ କଥା ହେବା, ତାହେଲେ ତ ଜୋଜୋ ଭାଇ କମେଡ଼ି କରିବା ସହ ଅନେକ ସାରା ୱେବ୍ ସିରିଜରେ କାମ କରନ୍ତି। ଏଥିସହିତ ଅନେକ ସାରା ବ୍ରାଣ୍ଡର ପ୍ରମୋସନରେ ମଧ୍ୟ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ତେବେ ଜୋଜୋ ଭାଇଙ୍କର ଯଦି ସମ୍ପତ୍ତି କହିବା, ତାଙ୍କର ଗୋଟେ ଆଲିସାନ ଘର ରହିଛି, ଏଥିସହିତ ତାଙ୍କର ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଗୁଗୁଲ ନେଟୱାର୍କ ମୁତାବକ ଜୋଜୋ ଭାଇଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 1 କୋଟିରୁ ମଧ୍ୟ ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଜୋଜୋ ଭାଇଙ୍କର ସମ୍ପତ୍ତି ବାଡ଼ି, ତାଙ୍କ ଘର ପରିବାର ବିଷୟରେ। ଆପଣମାନଙ୍କୁ ଜୋଜୋ ଭାଇ କେତେ ପସନ୍ଦ, ଏଥିସହିତ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗେ, କମେଣ୍ଟ କରନ୍ତୁ।